ଚର୍ବିଟା।
ବଇଁଶୀ ଖାଡ଼ି ପକେଇକି ମାଛ ଧରିବା ପାଇଁ ଆସିଛନ୍ତି।
ମାଛ ଧରୁଛି। ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଛି ବୋଧେ। ନଣ୍ଡୁ ନଣ୍ଡୁ, ନାଚ ନାଚ ନାଚ। ବାଙ୍ଗାଲୋର ମଟନ। ଇଏ କଷୁଛି, ଇଏ କଷୁଛି। ଧର ତାକୁ, ଧର ତାକୁ, ଧର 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 ତାକୁ, ଧର ତାକୁ, ଧର। ଭାଇ।
ଖାସିଟା ଆସୁଛି।
ପୁରା ବଢ଼ିଆ, ପୁରା ମଟନଟା ପଡ଼ିଲା ବର୍ତ୍ତମାନ। ବାସ୍ନା ମାନେ ପୁରା ଅଲଗା ପ୍ରକାର ବାସ୍ନା ହେଉଛି ପୁରା। ଓଡ଼ିଆ ଘରର ମଟନ ତରକାରୀ ବାସ୍ନା ପାଖାପାଖି 8-10 ଘରକୁ ଯିବା ଦରକାର।
ଆପାର୍ଟମେଣ୍ଟ, ପୁରା ଆପାର୍ଟମେଣ୍ଟ ଯିବ ଆଉ।
ପୁରା ଆପାର୍ଟମେଣ୍ଟ ଲୋକ। କ'ଣ ହେଲା, ଭୋଜି ଭୋଜି ହେଇଗଲା ନା କ'ଣ? ବଢ଼ିଆ ବାସ୍ନା। ଏଟା କନ୍ନଡ଼ ଖାସି। ଆଳୁ ଭଜା ହେଇକି ଅଛି, ମଟନ୍ ପଡ଼ିଲା, ଟିକିଏ କଷାକଷି ହେଇକି ହେଇଗଲା। ପ୍ରେସରଟା ଦିଆହେଇଯିବ, ତାପରେ ଟିକେ ଭାତ ସାଙ୍ଗେ ଖିଆ। ଉଷୁନା ଭାତଟା କରିବା। ଭାତକୁ ମଟନ୍ ଝୋଳ, ଆଠୁ ରବିବାରର ବେଷ୍ଟ ଖାଇବା କିଛି ନାହିଁ। ବର୍ତ୍ତମାନ ବାଙ୍ଗାଲୋରକୁ ଆସିଛି ଭଉଣୀ ଘରକୁ। ଚାଲିଛି ମଟନ୍ ବନାବନି ଚାଲିଛି। ଏ ବଇଛି, ମୋଟି ବସିଛି ଆମର ଏଠି।
ଗୁଲି ବେବି, ପଳେଇଆ ପଳେଇଆ।
କ'ଣ କରୁଛି? ଏବେ ସାଙ୍ଗମାନେ, ପୁରା କଷାଟା ରେଡ଼ି, ମଟନ୍ କଷା। ବଢ଼ିଆ ହେଇଛି କଷାଟା। ଏଠି କଷା ଗୋଟେ ପିସ୍ ବାହାରିଛି, ଟିକେ ଖାଇବା। କଲିଜା ସନି ଖାଇବ। ମଟନ୍ କଷା ବେଳେ ମଟନ୍ କଷା ବଢ଼ିଆ ହେଇଛି। କଷାଟା ଏ କ୍ଲାସ୍। କଷାଟା ବହୁତ ବଢ଼ିଆ ହେଇଛି, ମଜା ଆସିଗଲା। ତନି, କଷାଟା କେମିତି ହେଇଛି? ବଢ଼ିଆ। ଦୀପା, କଷାଟା ବଢ଼ିଆ ହେଇଛି।
ମୁଁ ତ ଖାଇପାରୁନି।
ଆଉ ଗୋଟେ ଦେଖ ସାଙ୍ଗମାନେ, ଫାଇନାଲ୍ ପ୍ରଡ଼କ୍ଟଟା ପୁରା ଦେଖନ୍ତୁ। ଏଇଟା ପୁରା ଲାଲ ଲାଲ। ଏଇଟା ପୁରା କିଶୋର ଭାଇ ମଟନ୍ କାଟିଦେବ, ଘର ମଟନ୍ ଆମର। ମଜା ଆସିଯିବ ଆଜି ପୁରା। ପୁରା କୁକ୍ ହେଲେ ସୌଭାଗ୍ୟ, ମଟନ୍ ଏକ୍ସପର୍ଟ। ମଟନ୍ ଦେଖିକି ଜଣା ପଡ଼ିଯାଉଥିବ କେମିତି ହେଇଛି ରୋଷେଇଟା। ଆଉ ପୁରା ମଟନ୍ ଚର୍ବିଟା।
ଦାବୁଛି ଶୁନି। ମଟନ୍ ଖା ଟିକେ। ବଢ଼ିଆ ହେଇଯିବା।
ଫ୍ୟାନ୍ ଲଗେଇ ଖାଇଦିଅନ୍ତୁ। ହଁ, ହଳଦିଆ ରଖିକି। ବୋଉଙ୍କୁ କଣ ଦାନ୍ତ ପେନ୍ ହଉଛି କି?
ହୁଁ।
ଦେଖୁନାହାନ୍ତି?
ଜଳଖିଆ କରିବାକୁ ପଡ଼ିଆକୁ।
ଖାଉନି କିଛି ବାହାର ଜିନିଷ।
ଖାଇବନି ତ ଏଇଆ ସବୁ ଖାଉଛି, କାହିଁ ଖାଉନି?
ଆଉ ଦେଇପାରିବନି।
ଏଇଟା କାହିଁ ଖାଉନି?
ସେଥିରେ ସବୁ ଖାଇବ।
ଏଇଟା ଖାଉଛି, ଲିଭର କାହିଁ ଖାଉନି? ଖଟା ଅଛି।
ଖଟା ଅଛି।
ବାବାଙ୍କ ଖଟା ମାନେ ଏଇଟା ଖଟା ପୁରା।